अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାଧନା ସାଧଖିଆରେ ଯାହା ସବୁ ହେଲା, ସେସବୁ କିଛି ଠିକ୍ ହେଲାନି। ମୋତେ ଏବେ ଧାରାର ଡକୁମେଣ୍ଟ ଆଉ ତାକୁ ନେଇଥିବା ସତକୁ ଭାବିବାକୁ ପଡ଼ିବ, କାରଣ ଏ ତିନି ଭାଇଙ୍କ ଭିତରେ ଯେମିତି ମନ ଭାଙ୍ଗିଲାଣି, ତାର ପ୍ରଭାବ ଯେମିତି ମୋ ତିନି ଝିଅଙ୍କର ମନ ନ ଭାଙ୍ଗୁ କି ତାଙ୍କ ମନ ନ ଫାଟୁ। ପିଲାବେଳେ ତ ସେମାନେ ବହୁତ ଝଗଡ଼ା କରନ୍ତି, ହେଲେ ସେ ଝଗଡ଼ା ପାଣି ଫୋଟକା ପରି ମିଳେଇଯାଏ। କିନ୍ତୁ ମୁଁ ଜାଣିଛି ମୋ ତିନି ଝିଅ ସେମାନଙ୍କ ସ୍ୱାମୀମାନଙ୍କ କଥା ମାନିବେ ଆଉ ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ଯାଇ ନିଜ ଭଉଣୀଙ୍କଠୁ ବି ଦୂରେଇ ଯିବେ। ନା, ମୁଁ ବଞ୍ଚି ଥାଉ ଥାଉ କେବେ ବି ଏମିତି ହେବାକୁ ଦେବିନି। ମୋତେ ମୋ ତିନି ଝିଅଙ୍କ ସହିତ ଭଲ ଭାବରେ କଥା ହେବାକୁ ପଡ଼ିବ ଆଉ ସେମାନଙ୍କୁ ବୁଝେଇବାକୁ ପଡ଼ିବ। ହଁ, ବୁଝେଇବାକୁ ପଡ଼ିବ।
ହେ ମା, ଏ ମୁଣ୍ଡଟାକୁ ଟିକେ ଥଣ୍ଡା ରଖ। ମୁଁ ବୁଝୁଛି ଇଏ ଲଢ଼େଇ ଝଗଡ଼ା ହେଇଛି, କିନ୍ତୁ ଏ ଯୋଉ କଳି ଝଗଡ଼ା ଲଫଡ଼ା ହେଇଛି ନା, ତୁ ଦେଖିବୁ ସବୁ କିଛି ବହୁତ ଜଲ୍ଦି ସମାଧାନ ହେଇଯିବ, ସବୁ ଠିକ ହେଇଯିବ, ଦେଖିବୁ ତୁଇ।
ହଁ ବାବା, ତୁ ଠିକ କହୁଛୁ। ମୁଁ ବି ସେଇ ଆଶା ବାନ୍ଧିକି ବସିଛି, ସବୁ କିଛି ଶୀଘ୍ର ଠିକ ହେଇଯାଉ। ମୁଁ ଆଗରୁ କେବେ ବି ମୋ ପିଲାମାନଙ୍କୁ ଏମିତି ଝଗଡ଼ା କରିବାର ଦେଖିନି ରେ। ଜଣଙ୍କ ଆଖିରେ ଅନ୍ୟ ଜଣଙ୍କ ପାଇଁ ଏତେ ଘୃଣା, ଅଭିମାନ, ରାଗ କେବେ ବି ଦେଖିନଥିଲି।
ସତରେ ସତରେ ଅଭିନବ, ଏତେ ଦିନ ପରେ ମୋ ମନକୁ ଶାନ୍ତି ମିଳିଗଲା। ନୀଲ, ଓ ମାଇ ଗଡ୍, ନୀଲ ସମସ୍ତଙ୍କ ଆଗରେ ଧାରା ଆଉ ଅମ୍ବରକୁ ଅପମାନ ଦେଲା। ଆଉ ଯୋଉ ଧାରା ଅମ୍ବରକୁ ସେ ରାମ ସୀତା ବୋଲି ଭାବେ, ସେଇ ଧାରା ଅମ୍ବରକୁ। ଗ୍ରେଟ୍।
ଇଏ ତ ବହୁତ ଖରାପ କଥା। ନୀଲ ତା ବଡ଼ ଭାଇ ଭାଉଜକୁ ଅପମାନ ଦେଲା। ଏଇଟା କରିବାଟା ଜମା ଉଚିତ ହେଲାନି ତାର।
ହେ ମା, ମୁଁ କହୁଛି ନା, ତୋର ଏ ମୁଣ୍ଡଟାକୁ ଟିକେ ଥଣ୍ଡା ରଖ। ହେଁ, ତୁ ଏସବୁ ପରେ ଚିନ୍ତା କରିବୁ। ଚାଲା ଖାଇବୁ। ହଁ, ଆସେ। ଏ ମା, ଆରେ ଦେଖ, ଘରେ ନା ସମସ୍ତେ ଭୋକରେ ଅଛନ୍ତି, କେହି କିଛି ଖାଉନାହାନ୍ତି। ହଁ, ତା ଛଡ଼ା ତତେ ବି ଔଷଧ ଖାଇବାର ଅଛି। ଆଉ ତୁ ଯଦି ଏମିତି ଭୋକରେ ରହିବୁ, କିଛି ଖାଇବୁନି ନା, ଜମା ଚଳିବନି। ଏ ଚାଲ ନା, ଫଟାଫଟ ଚାଲ, କିଛି ଗୋଟେ ଖାଇଦେବୁ। ହଁ, ଆ।
ସେଇ କଥା ତ ବାବା, ମୋ ପିଲାମାନେ ସମସ୍ତେ ସେପଟେ ରାଗ ଅଭିମାନ କରି ବସିଛନ୍ତି, କେହି କିଛି ଖାଇନାହାନ୍ତି। ଏମିତିରେ ମୋ ପେଟକୁ କେମିତି ଦାନା ଯିବ କହିଲୁ?
ଚାଲନ୍ତୁ ମ୍ୟାଡ଼ାମ, ଆଜି ଏକା ସାଙ୍ଗରେ ଖାଇକି ଏ ଭିକ୍ଟ୍ରିକୁ ବଢ଼ିଆ ସେ ସେଲିବ୍ରେଟ୍ କରିବା। ନିଅନ୍ତୁ ଆପଣଙ୍କର special item.
Thank you.
Cheers madam.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।